ହାଟକୁ ଆମେ 3 ଦିନ ରହିଲା ମାଣବସା ଗୁରୁବାର। ସେଥିପାଇଁ ପନିପରିବା ଆଉ ମାଣବସା ପୂଜା ସାମଗ୍ରୀ ଆଉ ସବୁ ସଉଦାପତ୍ର ସବୁ ନେବା ପାଇଁ ହାଟକୁ ଯାଇଥିଲି।
ଗଲି ହାଟକୁ ତ।
ହାଟରୁ ଏତେ ଜାମ୍ ଯେ ଯାଉଛି ଭିଡ଼ିଓ କରିବା ପାଇଁ ଖାଲି ଟିକେ ମୁଁ ଭିଡ଼ିଓ କରିକି ଖାଲି ଟିକେ ମାନେ ଦେଖେଇଦେଲି, କିନ୍ତୁ ପୁରା କରିହେଲାନି।
ସେ କ'ଣ କରୁଛନ୍ତି କିରେ ସେଠି?
ଆବାଜଟା ବି ଦେଇନଥିଲି, ପଛରେ ଆବାଜ ଦେଉଛି। ଇଏ ହେଲା ଆମ ଗାଁ ବାଳକଟି ହାଟ। ଆମର ମାନେ ଆଖପାଖ ସବୁ ଗାଁରୁ ଏଇ ବାଳକଟି ହାଟକୁ ଆସନ୍ତି ସବୁ ନେବା ପାଇଁ, ପନିପରିବାଠୁ ଭଲ ମନ୍ଦ ସବୁ। ଆଉ ସେଇଠି ଗଲୁ ଟିକେ ଚାଟ୍ ଦୋକାନକୁ, ଚାଟ୍ ବସିକି ଟିକେ ଖାଇଦେଲୁ। ଚାଟ୍ ଖାଇକି ଆସିକି ତାପରେ ସେଠି ଟିକେ ବସିକି ଜଗିକି ବସିଲି। ମୁଁ କହିଲି, ଚାଲ ଟିକେ ଫଟୋ ଉଠେଇଦେବି ଚାଟ୍ରେ। ଚାଟ୍ରେ ସେଥିପାଇଁ ଟିକେ ଫଟୋ ଉଠେଇଦେଲି। ମୁଁ ଫଟୋ ଉଠେଇଲା ବେଳେ ମୋ ପାଖରେ ଗୋଟେ ସ୍ତ୍ରୀ ଲୋକ ଆଗେ ବସିଥିଲେ। ସିଏ ତ ଖାଲି ମୋତେ ପାଖା କରିକି ଅନେଇଲା ଅନେଇଲା, ଆଉ ସେଥିପାଇଁ ମୁଁ ଭିଡ଼ିଓ ଆସି ଆଣିପାରିନି, ଖାଲି ଚାଟ୍ର ଭିଡ଼ିଓ ଆଣିଛି। ସେଠି ଚାଟ୍ ଖାଇସାରିକି ପୁଣି ଆସିଲୁ। ଆସିକି ସେଠି ଯେଉଁ ତମ୍ବା ପିତ୍ତଳ କଂସା ବାସନ ବିକା ହେଉଥିଲା, ସେଠିକି ଗଲି ଟିକେ।
ଦେଖନ୍ତୁ ସାଙ୍ଗମାନେ, ଏଠି ଆସିକି ଗୋଟେ ଥାଳି ନେଲୁ ଠାକୁର ଯେଉଁ ମାଣବସା ପୂଜା ପାଇଁ।
ସେଠି ଦୋକାନୀ ଯାଇକି ମୁଁ ଗୋଟେ ବଡ଼ ଥାଳିର ରେଟ୍ ପଚାରିଲି, କେତେ କ'ଣ ରେଟ୍ ବୁଝିକି ତାପରେ ଥାଳିଟା ଆଣିଲି। ଆଣିଲା ପରେ ଥାଳିଟା ଦେଖେଇକି ସେଠି ପୁରା ଚାଟ୍ ଦୋକାନରେ, ବରା ଦୋକାନରେ ଟିକେ ସେଠି ଭିଡ଼ିଓ କରିଦେଲି। ଚାରିଆଡ଼େ ଟିକେ ମୋବାଇଲଟା, ଚାରିଆଡ଼େ ଟିକେ ମୋବାଇଲଟାକୁ ବୁଲେଇଦେଲି। ବୁଲେଇ ଦେଇକି ଦେଖିଲି ସବୁ।
ଆସ।
ମୋତେ ଗୋଟେ ଝିଅଟା ଅନଉଛି ସେଠି କ'ଣ ଭିଡ଼ିଓ କରୁଛି ବୋଲି। ତାପରେ ଘରକୁ ଆସିଲି। ଘରକୁ ଆସି ଦେଖ ପରିବା ବ୍ୟାଗ୍ଟା ଥୁଆ ହେଇଛି ଆଉ ସଉଦା ବ୍ୟାଗ୍ଟା ରଖା ହେଇଗଲା ଘର ଭିତରେ।
ଥାଳିଟା ଖୋଲିକି ବାହାର କରେ ଏ ମାର ଗୁଡ଼ାକୁ
ମୁଁ ଆଉ ଭିଡ଼ିଓ କରିପାରିଲିନି। ସେଥିପାଇଁ ଦେଖ, ଏଇ ପିତ୍ତଳ ଥାଳିଟା ଆଣିଛି, କେମିତି ଲାଗୁଛି?
ତା ଚୋରଣୀ ନେଇଗଲା।
ଲାଇକ୍ ଆଉ କମେଣ୍ଟ କରିକି କୁହନ୍ତୁ ପିତ୍ତଳ ଥାଳିଟା କେମିତି ହେଇଛି।
ହଁ, ମୁଁ ତ ଆଣିଛି ହାଟରୁ ନା।
ମାଣବସା ଭୋଗରାଗ ସବୁ ଆମର ଦୁଇଟା ଥାଳିରେ ବଢ଼ା ହେଉଥିଲା, ସେଥିପାଇଁ ଗୋଟେ ଥାଳି ଧରିକି ଆଇଛି। ସେ ଗୋଟେ ଥାଳିରେ ସେମିତି ସବୁ ଭେରାଇଟିର ଦିଆ ହେଇପାରିବ ପାଞ୍ଚ ପାଞ୍ଚଟା।
ସାଙ୍ଗମାନେ, ଯାଇଥିଲୁ ମାଣବସା ପାଇଁ ସବୁ କିଣାକିଣି କରିବାକୁ।
ତାପରେ ବୁଲେଇ ଦେଇକି ସେଇ କଥା ଟିକେ ମୁଁ କହିଦେଉଛି ଭିଡ଼ିଓରେ।
ଦେଖନ୍ତୁ, ଗୋଟେ ଥାଳି ଆଣିଛି। କେମିତି ଲାଗୁଛି ଲାଇକ୍ କହିବେ।
ଥାଳିଟାକୁ ଦେଖେଇ ଦେଉଛି ଥାଳିଟା କେମିତି ହେଇଛି ବୋଲି। ଆଉ ଦେଖନ୍ତୁ ଏଠି ତାପରେ ଆସି ପରିବା ଆଉ ସଉଦା ବ୍ୟାଗଟା ରଖା ହେଇଗଲା ସେ ଘରେ।
ଦେଖନ୍ତୁ, ଆଉ ପରିବା ବି ଆଉ ଭୋଗରାଗ ସବୁ, ନଡ଼ିଆ, କଦଳୀ, ଯେତକ ଯାହା ସବୁ ଦରକାର ମାଣରେ ସବୁ ଜିନିଷ କିଣି ଆଣିଛି ହାଟରୁ ଆଜି ଆଣିଛି।
ଠାକୁରଙ୍କର ଯାହା ସବୁ ଦରକାର ସବୁ ଜିନିଷ ଧରିକି ଆଇଛି। ଆଉ କିଛି ବାକି ନାହିଁ।
ଆଉ ଗୋଟି ଗୋଟି କିଏ କେଉଁଠି ଖୋଜିବ ଦରାଣିବ।
ଖାଲି ଗୁରୁବାର ହେଲା ମାନେ ମାଣ ବସିବ ସାଙ୍ଗମାନେ।
ସେଥିପାଇଁ ସାଙ୍ଗମାନେ ଯାଇକି ଗଲେ ଯେ ଏଇନା ଆସୁଛି ଯାଇକି ସବୁ କିଣାକିଣି କରିକି।
ଆଉ ଖାଲି ଠାକୁରାଣୀଙ୍କର ଗୋଟେ ରହିଗଲା ଓଢ଼ଣୀ, ସେ ଓଢ଼ଣୀଟା ବି ପଛରେ ଆଣିବି ହେରି ସାଙ୍ଗମାନେ।
ଦେଖ ପରିବା
ଆଉ ଦେଖନ୍ତୁ, ବ୍ୟାଗଟା ବି ଦେଖାଉଥିଲି, ବ୍ୟାଗରେ ସବୁ ପରିବା ଅଛି।
ପରିବା, ନଡ଼ିଆ, କଦଳୀ, ସବୁ ଜିନିଷ ଯାହା ଯାହା ଦରକାର।
କିନ୍ତୁ ସାଙ୍ଗମାନେ, ଆଳୁ ପିଆଜ ଆଣିନି, ଖାଲି କ୍ରିମ୍ ପରିବା ସବୁ ଧରିକି ଆଇଛି।
ମୁଁ ଦେଖେଇ ପାରିଲିନି, ବ୍ୟାଗଟା ଥୋଇ ସାରିଲି। ଆଉ ଏଠି ନଡ଼ିଆ, ଚାଉଳ, କଦଳୀ ଏଇସବୁ ଜିନିଷ ଧରିକି ଆଇଲି।
ଆସିକି ସେ ନଡ଼ିଆ ଦୁଇଟା ବି ସେ ଉପରେ ଥୋଇଛି। ସେଥିପାଇଁ ମୋବାଇଲ ଟିକେ କ୍ୟାମେରା ଦେଖେଇଦେଲି ନଡ଼ିଆ ଆଡ଼େ। ଆଉ ଦେଖନ୍ତୁ, ଆସିଲି ଇଆଡ଼େ।
ଆଉ ଥାଳିଟା ଆଣିଲି।
ଆସିକି ଏଠି ଦେଖି ଏପଟେ ଦେଖିଲା ମୋ ଝିଅ ଥାଳି ଧରିକି ମୁହଁରେ ଦେଖୁଛି କେମିତି ହେଇଛି ବୋଲିକା।
2 ବର୍ଷ ହେଲା ଭାବୁଥିଲି ଥାଳିଟା ନେବି, ଥାଳିଟା ନେବି। ଆଜି ସରିକି ଆଣିଲି।
ଆଉ ଦେଖନ୍ତୁ।
କେତେ ଟଙ୍କା ଏଥର କହିଲୁ?
ଆଉ ଥାଳିଟା ପୁରା ଦେଖୁଛି, ଭଲ ଲାଗୁଛି ବୋଲି କହିଲା।
ବୋଉ କେତେ ଥାଳିରେ ଜଗନ୍ନାଥ ବସିଛନ୍ତି।
ମୁଁ କହିଲି ହଉ। ଦେଖ ଦେଖନ୍ତୁ, ଏଠି ପୁରା ଥାଳିଟାକୁ ଦେଖାଉଛି ମୁଁ।
ଦେଖାଯାଉଛି ନା ନାହିଁ? ହଁ।
ଥାଳିରେ ପୁରା ଜଗନ୍ନାଥ ବସିଛନ୍ତି।
ମାନେ ଘରେ ରହିକି ଏଇ କାମ କରିଛି।
ଥାଳି ଧରିକି ତାପରେ ଦେଖ, ମୁଁ କହିଲି କ'ଣ ଟିକେ କହିଦେଲି।
ଆଉ ଦେଖନ୍ତୁ ଆଣିଛି ଆଉ କେମିତି ଲାଗୁଛି ଟିକେ କହିବେ।
ଯଦି ଭିଡ଼ିଓ ଭଲ ଲାଗିଲା ଟିକେ ଲାଇକ୍ କରିବ, କମେଣ୍ଟ କରିବ, ଥାଳିଟା କେମିତି ହେଇଛି ସେଥିପାଇଁ ବି କହିଛି।
ଆଉ ଦେଖନ୍ତୁ, ଯାଇଥିଲି ମୋ ପାଇଁ ବି ଆଣିଛି। ଦେଖନ୍ତୁ, ମୋର ପ୍ରିୟ ଜିନିଷ ଆଣିଛି, ବାଦାମ।
ଆଉ ଦେଖନ୍ତୁ ସାଙ୍ଗମାନେ, ସେ ବାଦାମ ଆଣିଛି ମୋ ପାଇଁ, ମୋର ଫେଭରେଟ୍ ଜିନିଷ ବୋଲି ବାଦାମ ଏଇଟା ଆଣିଛି ଖାଇବା ପାଇଁ।
ବାଦାମ ସିଝା ବାଦାମ, ସିଝା ବାଦାମ। ଆଉ ଦେଖ, ମୋ ପାଇଁ ବି ମାଣବସାରେ ପିନ୍ଧିବି ବୋଲି ସବୁ ଚୁଡ଼ି ଫୁଡ଼ି ସବୁ ଧରିକି ପଳେଇ ଆଇଛି।
ଆଉ ସେଇ ବାଦାମ ଧରିକି ଦେଖାଉଛି।
ଦେଖନ୍ତୁ।
ତାପରେ ଦେଖନ୍ତୁ, ଆଉ ମାଣବସାରେ ପିନ୍ଧିବି ବୋଲି ଚୁଡ଼ି ଆଣିଛି, ନାଲି ଚୁଡ଼ି, ନାଲି ଶଙ୍ଖା, ଅଳତା।
ଦେଖ, ଅଳତା। ଏଇଠି
ଆଉ ଦେଖନ୍ତୁ।
ଏ ବ୍ୟାଗ ଧରିକି କେମିତି ଓହ୍ଲେଇବି, କେମିତି ଆଣିଥାନ୍ତି ଖାଇବାକୁ?
ଏ ଦେ ତାକୁ ଦେଖେଇଦେଲି।
ସିଏ ତ 20 ଟଙ୍କା ଦେଇଦେଲେ ଯେ ଏଇ ମଙ୍ଗଳସୂତ୍ରଟା ଆଣିଛି ଦେଖ।
ଆଉ ଏମିତିଆ ସବୁ ଧରିକି ଆଇଛି ପିନ୍ଧିବି ବୋଲି ମାଣବସାରେ।
ଦେଖ ଦେଖା। ଦେଖ, ଏଇ ଚୁଡ଼ି, ଏ ଚୁଡ଼ି କଣ ବେଶୀ ପଇସା?
ଏମିତି ଚୁଡ଼ି।
ହଁ, ତ ନେଇଗଲା। ସେଇଥିପାଇଁ ମୁଁ କହିଲି ଏତିକି ଜିନିଷ 500 ଟଙ୍କା ନେଇଗଲା।
ବାସ୍, କାଲି ନବୁ ପାଟି କରନା।
ନୂଆ ଷ୍ଟାଇଲର ଦେଖା। ଦେଖ ସାଙ୍ଗମାନେ।
ଆଉ ମଙ୍ଗଳସୂତ୍ର ଗୋଟେ ଆଣିଛି। ମଙ୍ଗଳସୂତ୍ର ମୋ ଝିଅ କହୁଛି ଭଲ ହେଇନି, ଆଉ ଛୋଟ ହେଇଗଲା, ଆଉ ଟିକେ ବଡ଼ ଆଣିଲୁନି। କିନ୍ତୁ ମୋତେ ସେ ଦୋକାନରେ ଆଉ କିଛି ମଙ୍ଗଳସୂତ୍ର ଭଲ ଲାଗିଲାନି।
ଭଲ ଲାଗିଲାନି ଆଉ କିଛି ସେଠି ତାର ସବୁ ସରିଯାଇଛି। ଦେଖନ୍ତୁ, ମଙ୍ଗଳସୂତ୍ର ଆଣିଛି ଓହଳେଇକି ଦେଖୁନୁ।
ସେଥିପାଇଁ ମୁଁ ଖାଲି ଏଇ ଗୋଟେ ଧରିକି ପଳେଇ ଆଇଲି ସାଙ୍ଗମାନେ। ହଉ ହଉ, ଛୋଟିଆଟା ହେଇଛି, ଚଳେଇଦେବା, ଆଉ କ'ଣ କରିବା? ମୋର ଆଉ ଗୋଟେ ମଙ୍ଗଳସୂତ୍ର ଅଛି, ନହେଲେ ଏକା ସାଙ୍ଗରେ ଦୁଇଟା ପିନ୍ଧିଦେବି।
ହଉ, ସେ ପିନ୍ଧିବା କଥା ପିନ୍ଧ। ଏଇସବୁ ଆଣିଛି। ମୋ ଝିଅ କହୁଛି ମଙ୍ଗଳସୂତ୍ରଟା ସେତେ ଭଲ ଲାଗୁନି।
ସାଙ୍ଗମାନେ, ଦେଖିଲି ଏତିକି ଜିନିଷ ମୁଁ ଆଣିଲି ସାଙ୍ଗମାନେ, ଚାରିଟା ଜିନିଷ 500 ଟଙ୍କା ହେଇଗଲା।
ଆଉ ସବୁ ଆଣିଲି ହେରି।
ସେ 500 ଟଙ୍କା ମନ ଦୁଃଖ।
ଆଉ ଏଠି ଝୁଣ୍ଟିଆ ରଖି ପଳେଇଛି ଝୁଣ୍ଟିଆ 2 ହଳ ଆଣିଛି।
ମୁଁ କହିଲି କ'ଣ କି ହିସାବ କଲା, ଏକାବେଳେ 500 ଟଙ୍କା ପକେଇ ଝୁଣ୍ଟିଆ ବି ଆଣିଛି 2 ହଳ।
ଏଠି ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ତ ମାଣବସା ଲୁଗା ଅନଲାଇନ୍ ମଗେଇଦେଲି ସାଙ୍ଗମାନେ।
ଆଉ ଝୁଣ୍ଟିଆଟା ବି ଦେଖାଉଛି, ଦେଖନ୍ତୁ। ଆଉ କେମିତି ଲାଗୁଛି କହିବେ।
ଆଉ ପଇସା ପଇସା ଗଲା, ଲୁଗା ଟିକେ ଆଇଛି ଟିକେ ପକା ହେଲା, ଦେଖିବା ପିନ୍ଧିଲେ କେମିତି ଦେଖାଯାଉଛି।
ଏଇ ପିନ୍ଧିବା ପାଇଁ ଗୁରୁବାର ଦିନ, କାରଣ ଆଗେ ନିଜେ ଲକ୍ଷ୍ମୀ ଆଗେ ସଜେଇବ, ତାପରେ ଯାଇକି ମାଆକୁ ସଜେଇବ।
ସେଥିପାଇଁ ସାୟା ବ୍ଲାଉଜ ବି ଆଣିଲି ହେରି। ଦେଖନ୍ତୁ।
କାରଣ ଆମେ ଗୋଟେ ସ୍ତ୍ରୀ ଲୋକ ହେଲା ଗୋଟେ ଲକ୍ଷ୍ମୀ।
ସାୟା ବ୍ଲାଉଜ ଖୋଲିକି ଦେଖା।
ସେଥିପାଇଁ ମୁଁ ସବୁ ନିଜେ ପିନ୍ଧିବା ପାଇଁ ଗୁରୁବାର ଆଣିଛି।
ଦେଖ, ସାୟା ବ୍ଲାଉଜ ଆଣିଛି।
ମୋ ଝିଅ ମୋ ପର୍ସଟାକୁ ଦେଖେଇ ଦେଉଛି।
ପଇସା ମୋର ଖର୍ଚ୍ଚ କରିଦେଲା ତା ବାପା।
ଆଉ ମୁଁ ଗୋଟେ ମାଣବସା ଲୁଗା ସାଙ୍ଗରେ ଆଣିଥିଲି, ମାଣବସା ଲୁଗାର ଫଟୋ ଦେଖେଇନି, ସେଇଟା ରଖା ହେଇଯାଇଛି।
ଏଇ ଦେଖନ୍ତୁ, ମାଣବସା ଲୁଗାରେ ପିନ୍ଧିବା ପାଇଁ ବ୍ଲାଉଜ, ସାୟା ଆଣିଛି ରେଡ଼୍ କଲର୍ର।
ଖାଲି ସାୟା ବ୍ଲାଉଜ ଆଣିଥିଲି ସେ ନାଲି କଲର୍ର ସେ ଲୁଗାରେ ପିନ୍ଧିବା ପାଇଁ। ସେଥିପାଇଁ ମୋ ଝିଅ ବି ବାହାର କରିଦେଲା, କହିଲା ନେ ଦେଖେଇଦେ।
ପିନ୍ଧିଦେବି ସେଦିନ ଟିକେ ସଜେଇ ହେଇଯିବି। ଆଉ
ସେଥିପାଇଁ ମୁଁ ଟିକେ ଦେଖେଇଦେଲି। ଆଉ ଦେଖନ୍ତୁ ସାଙ୍ଗମାନେ।
ସବୁ ଜିନିଷ ଆଣିଛି। ବାଦାମ ସିଝା ମୋର ଫେଭରେଟ୍ ବାଦାମ ଜିନିଷ। ସାଙ୍ଗମାନେ, ମୋ ଜିନିଷ କାନ ଦେଖୁନୁ, ଝିଅଟା ଘରେ ରହିକି ମନ ଇଚ୍ଛା ଗୋଟେ କାମ ଚଲେଇଛି। ଆଉ ରଖେ ରଖେ ରଖେ।
ତୁ ଯା।
ପିଜା ଖାଇଲା, ବାଦାମ ଖାଉଛି। ଆଉ ତୋ ଭାଇ ଗୋଟେ 10 20 ଟଙ୍କା ଦେଇପାରିଲୁ ଖାଇଥାନ୍ତା।
ଆଉ ଦେଖନ୍ତୁ, ଆସିକି ସେଥିପାଇଁ ମୁଁ ଭିଡ଼ିଓଟା କ'ଣ କେମିତି ହେଇଛି ସେଥିପାଇଁ କହୁଛି।
ଦେଖ ପିଜା, ଗୋଟେ ପିଜା ମଗେଇ ଦେଇଛି, ମନ ଇଚ୍ଛା କାମ କରୁଛି ସାଙ୍ଗମାନେ, ଦେଖନ୍ତୁ।
ଆଉ ମୋ ଝିଅ ଯେତେବେଳେ ବାଦାମ ଖାଇସାରିଲି, ମୋ ପାଇଁ ବାଦାମ ଆଣିଥିଲି। ଦେଖିଲା ବେଳକୁ ସମସ୍ତେ ଖାଲି ବାଦାମ ଖାଇକି ପକେଇକି ଘର ଦ୍ୱାର ଚାରିଆଡ଼ ଦେଲେ।
ଦେଖନ୍ତୁ।
ସେତେବେଳେ ପିଜା ଗୋଟେ ବି ମଗେଇ ଦେଇଛି ମୋ ଝିଅ।
ଅନଲାଇନରେ ପିଜା ମଗେଇ ଖାଉଛି।
ପିଜା ବି ଖାଇ ଦେଇଛି। ତ ସବୁ ତ ଖାଲି ଖାଇବି ଖାଇବି ଖାଲି ହେଉଛନ୍ତି ଭାଇ ଭଉଣୀ ଦୁଇଟାକ।
ବୁଝିଲେ।
ସେ ଟୋକା କହୁଛି, ଦିଦି ତ ପିଜା ଖାଇଛି, ମୋତେ ପଇସା ଦେ 100 ଟଙ୍କା।
ଆସିକି ଘରେ ପହଞ୍ଚିଗଲି।
ସିଏ ରୁଷୁଛି ବସୁଛି।
ଆସିକି 9:30 ବାଜିଲେଣି ସାଙ୍ଗମାନେ, କ'ଣ ରୋଷେଇ କରିବି କ'ଣ ନାହିଁ।
ସାଙ୍ଗମାନେ, ଏତେ ପଇସା ପତ୍ର ଖର୍ଚ୍ଚ କରି କିଣା ଧରା କରିକି ଆଇଛି, ପୁଣି ଆଙ୍କ ପାଇଁ ଆହୁରି 100 ଆକୁ 100 ତାକୁ 100 ଦେ।
ଚାଲନ୍ତୁ ଟିକେ।
ଇଏ ମୋ ଝିଅ ବି ସେମିତି କାହାକୁ ପଚାରି ବୁଝିକି ଆଣିନି, ମନ ଇଚ୍ଛା କାରବାର କରିଦେଉଛି।
ହଁ, ଏଇ ଛୋଟ ମୋଟ ବ୍ଲଗ ସବୁ ହାଟ ଫାଟ ଯାଇଥିଲି କରିପାରିଲିନି, ଟିକେ ଟିକେ କରିଛି। କିଛି ବି ଆବାଜ ଦେଇନି।
ଖାଲି ମାଡ଼ ଖୋଜୁଛି ସେ।
ଆଉ ଭିଡ଼ିଓଟା ଟିକେ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଆଉ ସେଇଥିପାଇଁ ଆଉ ବାଦାମଟା ଆଣିଥିଲୁ, ବସିକି ସାଙ୍ଗ ହେଇକି ଖାଇଲୁ। ଆଉ ଭିଡ଼ିଓଟା କେମିତି ଲାଗିଲା ଏଟା ସାଙ୍ଗମାନଙ୍କୁ କହିଦେଲେ ଲାଇକ୍ କରି, ସବସ୍କ୍ରାଇବ୍।
ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।